ପ୍ରଳୟ ଜଳ ନୃପ ମାନସ ପୀତ ପୁଷ୍ପଚର୍କମକେଦಂ କେଶବ କୃତಂ ନିମ୍ନ ସର୍ବ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। କ୍ଷିତିର ତ୍ରିଫଳ ତୀର୍ଥ ପୃଷ୍ଠ ଧରଣୀ ଧରଣ କେଶବ କୃତಂ ନିମ୍ନ ସର୍ବ ଜୟ ଜଗଦୀଶ ହରେ ପ୍ରଭୁ ଜୟ ଜଗଦୀଶ ହରେ। ବସନ୍ତ ଦଶ କରେ ଅଶ୍ୱିନୀ କଳକ କଳିବ ନିମଗ୍ନ ଜୟ।
ଆଜି ପବିତ୍ର ନବଯୌବନ ଦର୍ଶନ। ଯଦି ବା ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ଲାଗିଛି, କୌଣସି ମତେ ଭକ୍ତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁନାହାନ୍ତି, ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରିବାର ସୁଯୋଗ ନେଉଛନ୍ତି ଏବଂ 15 ଦିନ ପରେ ଏ ସୁଯୋଗ ପାଇଛନ୍ତି ଭକ୍ତମାନେ। କାରଣ ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ମହାପ୍ରଭୁଙ୍କର ଦର୍ଶନ କରିପାରୁନଥିଲେ, କାରଣ ନା ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରିପାରିଲେ ଭକ୍ତ, ନା ତା ପରବର୍ତ୍ତୀ ସମୟରେ ଅଣସର ଗୃହରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ରହିଲେ ଏବଂ ଜ୍ୱରରେ ପୀଡ଼ିତ ହୋଇ ଦଇତାପତି ସେବକମାନେ ଗୁପ୍ତ ସେବା କଲେ। ଏବଂ ଆଜି ମହାପ୍ରଭୁ ବନକ ଲାଗି ହେବା ପରେ, ଶ୍ରୀମୁଖ ଶୃଙ୍ଗାର ହେବା ପରେ ମହାପ୍ରଭୁ ଆଜି ଝଲସୁଛନ୍ତି ଶ୍ରୀମନ୍ଦିରର ଅଣସର ଗୃହରେ ଏବଂ ମହାପ୍ରଭୁ ପତିତ ପାବନ ଝଲସୁଛନ୍ତି ସିଂହଦ୍ୱାର ଗୁମୁଟରେ। ଏବଂ ଏଇ ଝଲସିବା ଦୃଶ୍ୟ, ଏଇ ପବିତ୍ର ଦୃଶ୍ୟ, ଏଇ ଅନନ୍ୟ ନବଯୌବନ ରୂପ ପତିତ ପାବନଙ୍କର ଦୃଶ୍ୟକୁ ଅନୁଭବ କରୁଛନ୍ତି ପ୍ରତ୍ୟେକଟି ଭକ୍ତମାନେ। ଏବଂ ନିଶ୍ଚିତ ଆମ ସହିତ ଅନେକ ଭକ୍ତ ଯୋଡ଼ି ହେଇଯାଇଛନ୍ତି। ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଏବଂ ଏହାରି ଭିତରେ ଆମେ ଭେଟିଥିଲୁ ଦୁଇ ଜଣ ନବଦମ୍ପତିକୁ, ଆନନ୍ଦ ମିଶ୍ର ଏବଂ ପ୍ରୀତି ପଣ୍ଡା, ସ୍ଥିତି ପଣ୍ଡା। ଏବଂ ଏ ଦୁଇ ଦମ୍ପତି ଜୁଲାଇ 1 ତାରିଖରେ ମ୍ୟାରେଜ୍ କରିଥିଲେ ଏବଂ ଯେଉଁ ସମୟରେ ଅଣସରରେ ମହାପ୍ରଭୁ ଅଣସର ଗୃହରେ ମହାପ୍ରଭୁଙ୍କର ଗୁପ୍ତ ସେବା ଚାଲିଥିଲା, ଦେଖିବାର ସୁଯୋଗ ନଥିଲା, ପତିତ ପାବନକୁ ମଧ୍ୟ ଦର୍ଶନ କରିବାର ସୁଯୋଗ ନଥିଲା। ଆଜି ଯେହେତୁ ନବଯୌବନ ଦର୍ଶନ, ଉଭୟ ଦମ୍ପତି ଆଜି ପ୍ରଥମ ଦିନରେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରିବାକୁ ଆସିକିରି ଦଣ୍ଡାୟମାନ ରହିଛନ୍ତି ସିଂହଦ୍ୱାରରେ ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଆମେ ଆନନ୍ଦ ମିଶ୍ର କ'ଣ କହିବା, ବିବାହ କିଭଳି ରହିଲା ଏବଂ ଆଜି ପ୍ରଥମ ଦର୍ଶନ?
ମାନେ ବିବାହ ତ ମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ ଆମର ହେଇଥିଲା 25 ଲୋକ ଭିତରେ, ଆଣ୍ଡ ମାନେ we missed lot of people. ଆମର ଯେଉଁ ସାଙ୍ଗମାନେ ସବୁ ଆମେ ମିସ୍ କଲୁ ବହୁତ, କିନ୍ତୁ ଆଜି ଅଷ୍ଟମୀ ସରିକି ଆମେ ନବମୀ ଆମେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଆମେ ଭାଗ୍ୟବାନ ଫିଲ୍ କରୁଛୁ ଆଣ୍ଡ ପ୍ରେ କରୁଛୁ କି କୋଭିଡ଼ ଜଲ୍ଦି ପଳଉ ଆଉ ଲୋକଙ୍କର ଦେହ ସମସ୍ତ ଭଲ ରହୁ।
ନିଶ୍ଚିତ ସେ ସମୟର ଅନୁଭୂତି କ'ଣ ଥିଲା ଯେତେବେଳେ ଜଗନ୍ନାଥଙ୍କୁ, ପତିତ ପାବନଙ୍କୁ ଆପଣ ଗୋଟିଏ ଝଟକାରେ ଆଖି ଖୋଲୁ ଖୋଲୁ ମହାପ୍ରଭୁ ଆଗରେ, ସେ ସମୟର ଅନୁଭୂତି?
ମାନେ ଆମେ ଡରୁଥିଲୁ କି ଲାଇକ୍ ମାନେ ଆଲାଉ କରିବେ ନା ନାହିଁ, କିନ୍ତୁ ଏବେ କଟକରୁ ଆସିଛୁ ତ ଏବେ ମାନେ ଦେଖିକି ମାନେ ବହୁତ ଭଲ ଲାଗୁଛି ଆଣ୍ଡ ପ୍ରେ କରୁଛୁ କି ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଲୋକଙ୍କୁ ଭଲରେ ରଖନ୍ତୁ।
କଟକରୁ ଆସିଛନ୍ତି? ନିଶ୍ଚିତ ଆମେ ସ୍ଥିତି ପଣ୍ଡାଙ୍କ ପାଖକୁ ଯିବା, କ'ଣ କହିବା? ମ୍ୟାରେଜ ହେଲା, ସେ ସମୟରେ ମହାପ୍ରଭୁ ଅଣସର ଗୃହରେ ଜ୍ୱରରେ ପୀଡ଼ିତ ରହିଥିଲେ, ସେ ସମୟରେ ଦେଖିବାର ସୁଯୋଗ ନଥିଲା, କିନ୍ତୁ ଆଜି ନବଯୌବନ ଦର୍ଶନରେ ସୁଯୋଗ।
ବହୁତ ଭାଗ୍ୟବାନ ମନେ କରୁଛୁ ଆମେ। ସମସ୍ତେ କହିଥିଲେ ଦର୍ଶନ ହବନି, କାହିଁ ପୁରୀ ଯାଉଛ, କିନ୍ତୁ ଆମେ ପୁରା ଆଶାରେ ଯାହା ହେଲେ ବି ଦର୍ଶନ ଆମେ କରିବୁ, କାଲି କରିବୁ କି ଆଜି କରିବୁ। ସବୁ କଟକଣାରେ, କୋଭିଡ଼ କଟକଣାରେ ବାହାଘରଟା ହେଇଥିଲା, ଆଶୀର୍ବାଦ ମିଳିନଥିଲା, ଏବେ ଆଶୀର୍ବାଦ ପାଇକି ଆମେ ବହୁତ ଖୁସି ମନେ କରୁଛୁ।
ନିଶ୍ଚିତ ସେ ସମୟର କ'ଣ କହିବେ? ଗୋଟେ କୋଭିଡ କଟକଣା ଭିତରେ ମ୍ୟାରେଜ, କିନ୍ତୁ ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ।
ଆଜ୍ଞା, ମାନେ ସେଇ ତ ମାନେ ଯାହା ଆପଣ ଇଚ୍ଛା କରନ୍ତି ପୂରଣ ହୁଏ କେବେ ନା କେବେ, ତ ଆମେ ବହୁତ ସେଇ ଦୃଢ଼ ଇଚ୍ଛାରେ ଆସିଥିଲୁ।
ଆପଣ ଗୋଟିଏ ଜିନିଷ ମାଗିଦେବେ କି ଆମର ଦାମ୍ପତ୍ୟ ଜୀବନ ସଫଳ ହଉ, ଜନ୍ମ ଜନ୍ମାନ୍ତର ପାଇଁ ଆମେ ଉଭୟ ଗୋଟିଏ ସୂତାରେ ବାନ୍ଧି ରହୁ,
ସଫଳ ହଉ, ହଁ, ଗୋଟିଏ ସୂତାରେ ବାନ୍ଧି ରହୁ, ଆମ ଭିତରେ ସବୁବେଳେ ସୁଖ ଜୀବନ ହିଁ ହଉ।
ନିଶ୍ଚିତ ଆମେ ମଧ୍ୟ ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ଉଭୟ ଆନନ୍ଦ ଏବଂ ସ୍ଥିତି ଜନ୍ମ ଜନ୍ମାନ୍ତର ପାଇଁ, 7 ଜନ୍ମ ପାଇଁ ବା ଏମିତି ବାନ୍ଧି ହେଇକି ରୁହନ୍ତୁ। ଏବଂ ଏପଟେ ଗୋପାଳଜୀ ମହାରାଜ ସିଏ ମଧ୍ୟ ଦର୍ଶନ କରିକି କରିବାକୁ ଆସିଛନ୍ତି ମହାପ୍ରଭୁଙ୍କୁ, ସିଏ ନେଇକିରି ଆସିଛନ୍ତି। ଆପଣଙ୍କ ପରିଚୟ?
ମୁଁ I am from Bhadrak, ଭଦ୍ରକରୁ ଆସିଛି।
ଆଜି ନବଯୌବନ ଦର୍ଶନ କଲେ?
ହଁ ଆଜ୍ଞା, ମୁଁ 6 ତାରିଖରୁ ଆସିକି ରହିଛି ଏଠି।
କେମିତି ଲାଗିଲା ଆଜି?
ମାନେ ସରପ୍ରାଇଜ, ମୁଁ ଭାବିନଥିଲି ମୁଁ ଏତେ ବାଟରୁ କେମିତି ଆସିନି, ମୁଁ ଜାଣିନି ସେ କେମିତି ମୋତେ ଆଣିଛି, ମୁଁ ବି ଜାଣିନି।
ସିଏ ହିଁ ଧରିକିରି ଆସିଛନ୍ତି, ସେ ହିଁ କାଳିଆର ନିର୍ଦ୍ଦେଶ। କ'ଣ କହିବେ ମା, ଉଭୟ ଦମ୍ପତି ଖୁସି ଲାଗିଥିବ ଆପଣଙ୍କୁ, ଏବଂ ସମସ୍ତଙ୍କ ପାଇଁ କ'ଣ କହିବେ?
ସମସ୍ତଙ୍କ ପାଇଁ କି କରୋନା ମହାମାରୀ କେମିତି ଦୂରୀଭୂତ ହଉ, ସମସ୍ତେ ଖୁସି ଆନନ୍ଦରେ ଆର ବର୍ଷଠୁ ଯେମିତି ଭଗବାନଙ୍କୁ ଦର୍ଶନ ପାଇବେ, ସୁଖ ଶାନ୍ତିରେ ସମସ୍ତେ କଟେଇବେ, ଏତିକି ମୋର କାମନା।
ନିଶ୍ଚିତ। ଆଉ ମଝିରେ 2 ଦିନ ରହିଲା, 10 ତାରିଖ ଏବଂ 11 ତାରିଖ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ। ଯଦି ବା ବଡ଼ଦାଣ୍ଡରେ ଭକ୍ତ ନଥିବେ, କିନ୍ତୁ ଚର୍ମଚକ୍ଷୁରେ ଯଦି ବା ଭକ୍ତମାନେ ଦେଖିପାରିବେ ନାହିଁ ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ବ୍ରହ୍ମାଣ୍ଡକର୍ତ୍ତାଙ୍କର ସେ ଯାତ୍ରାକୁ ଦେଖିବାର ସୁଯୋଗ ନାହିଁ, କିନ୍ତୁ ଗଣମାଧ୍ୟମରେ ଦେଖିବାର ସୁଯୋଗ ରହିଛି। ଏବଂ ଆଜି ମନଭରି ଉପଭୋଗ କରୁଛନ୍ତି, ମନଭରି ସାନ୍ନିଧ୍ୟ ନେଉଛନ୍ତି ମହାପ୍ରଭୁଙ୍କର ସେ ଅନନ୍ୟ ଦିବ୍ୟ ନବଯୌବନ ଦର୍ଶନକୁ। ଯଦି ବା ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି ଭକ୍ତମାନେ, ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।